ନର୍ଲାରୋଡ଼ରେ ରାବଣ ପୋଡ଼ି ଅନୁଷ୍ଠିତ। ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲାରୋଡ଼ଠାରେ 9 ଦିନ ଧରି ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହି ଅବସରରେ ବିଜୟା ଦଶମୀ ବୁଧବାର ଦିନ ସନ୍ଧ୍ୟାରେ ରାମ, ଲକ୍ଷ୍ମଣ, ସୀତା ଏକ ପଟୁଆରରେ ବାହାରି ନର୍ଲାରୋଡ଼ ଗ୍ରାମ ପରିକ୍ରମା କରି ରାବଣ ପୋଡ଼ି ପଡ଼ିଆରେ ପହଞ୍ଚିଥିଲେ। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ ଓ ସମ୍ମାନିତ ଅତିଥି ଭାବେ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ମେହେର ଯୋଗ ଦେଇଥିବା ବେଳେ ପୂଜା କମିଟି ସଭାପତି ହମେଶ କୁମାର ଜୈନ, ସମ୍ପାଦକ ବିମଲ କେଡ଼ିଆ, କୋଷାଧ୍ୟକ୍ଷ ବାବୁଲ ରାଉତ, ସଦସ୍ୟ ବିନାୟକ ମହନ୍ତ, ରଜିନ ସାହୁ, ରାଜା ପରିଡ଼ା, ଅମର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ରାବଣ ପୋଡ଼ି ଦେଖିବାକୁ ନିକଟସ୍ଥ ଅନେକ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଦେଖିବାକୁ ଆସିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।